କାହିଁକିନା ନ୍ୟୁଜ୍ଟାକୁ କେମିତି ଆଜିକାଲି ତିଆରି କରୁଛନ୍ତି ଚ୍ୟାନେଲର ଲୋକମାନେ ସବୁ ବା ଏ ନ୍ୟୁଜ୍ ଚ୍ୟାନେଲ୍ କେମିତି ନ୍ୟୁଜ୍ ନଥାଇକି ତାକୁ କେମିତି ଜବରଦସ୍ତି ଚ୍ୟାନେଲ୍ ଗୋଟେ ନ୍ୟୁଜ୍ ତିଆରି କରିଦେଉଛି। ତ ଏଇ ଜିନିଷଟାକୁ ଆମେ ଦେଖିବା ପାଇଁ ଗୋଟେ କମିକ୍ ୱେରେ କଲୁ।
ଏଇ ଯୋଉ ବିକଳ ଟିଭିର ମେକିଂ ନ୍ୟୁଜ୍ର ଆଙ୍କର, ଏଇଟା ହଠାତ୍ ମାନେ ଏମିତି କେମିତି ଆଇଡ଼ିଆ ଆସିଲା?
ନାଇଁ, ଆକ୍ଚୁଆଲି ଗୋଟେ ଯେତେବେଳେ ପ୍ରୋଗ୍ରାମଟା ଷ୍ଟାର୍ଟ କରାଗଲା, ସେତେବେଳେ ଯେ ଏମିତି ଗୋଟେ କ'ଣ କ୍ୟାଚି ନାଁ ଦେଲେ ଲୋକଙ୍କୁ ଟିକେ ଜଲ୍ଦି ଧରିବ। ଆମର ଏଠି ଓଡ଼ିଶାରେ କ'ଣ ଟିକେ ଇଏ ନାଁ ହେଲେ ଲୋକଙ୍କୁ ଜଲ୍ଦି ଧରିଦେଉଛି। ତା ପୂର୍ବରୁ ଯେଉଁ ପ୍ରୋଗ୍ରାମଟା ହେଉଥିଲା, ସେଇ ଟାଇମ୍ରେ ସେଇ ଚ୍ୟାନେଲରେ ହେଉଥିଲା ଆମର ଆଜ୍ଞା ମାଇଣ୍ଡ କଲେ କି। ତ ଆଜ୍ଞା ମାଇଣ୍ଡ କଲେ କି ବହୁତ ଫେମସ୍ ହେଲା ଯେ ଏମିତି ଗୋଟେ ଟଚି ନାଁ ଗୋଟେ ଲୋକଙ୍କୁ ଟଚ୍ କରିଯିବ ସାଙ୍ଗେ ସାଙ୍ଗେ, ଆଜ୍ଞା ମାଇଣ୍ଡ କଲେ କି, ତ ଲୋକ ସାଙ୍ଗେ ସାଙ୍ଗେ ଇଜିଲି ଧରିଦେବେ। ତ ଏଇ ପ୍ରୋଗ୍ରାମର ନାଁ ଆମକୁ ଦିଆଗଲା ମେକିଂ ନ୍ୟୁଜ୍ କର ବୋଲି, କାହିଁକିନା ନ୍ୟୁଜ୍ଟାକୁ କେମିତି ଆଜିକାଲି ତିଆରି କରୁଛନ୍ତି ଚ୍ୟାନେଲର ଲୋକମାନେ ସବୁ ବା ଏ ନ୍ୟୁଜ୍ ଚ୍ୟାନେଲ୍ କେମିତି ନ୍ୟୁଜ୍ ନଥାଇକି ତାକୁ କେମିତି ଜବରଦସ୍ତି ଚ୍ୟାନେଲ୍ ଗୋଟେ ନ୍ୟୁଜ୍ ତିଆରି କରିଦେଉଛି। ତ ଏଇ ଜିନିଷଟାକୁ ଆମେ ଦେଖିବା ପାଇଁ ଗୋଟେ କମିକ୍ ୱେରେ କଲୁ। ତ ମେକିଂ ନ୍ୟୁଜ୍ଟା ଗୋଟେ ଇଂଲିଶ ନାଁ ଧରିବ ନ ଧରିବ, ସେଥିପାଇଁ ଆମେ ଭାବିକି ତାର ଗୋଟେ ଟିଭିର କାର୍ଯ୍ୟକ୍ରମ ସେଇଟା, ତ ବିକଳ ଟିଭି ତା ନାଁଟା ଦେଇଦେଲୁ। ଯେମିତିକି ଡେସ୍ପରେଟ୍ ଅଛି ଗୋଟେ ନ୍ୟୁଜ୍ କଲେକ୍ସନ୍ କରିବା ପାଇଁ, ବିକଳ ଟିଭିର ଏଇଟା ଗୋଟେ ପ୍ରୋଗ୍ରାମ୍ ମେକିଂ ନ୍ୟୁଜ୍।
ଭାଇ, ଆପଣ ବିକଳ ଟିଭିର ଯେଉଁ ଶୋ ହେଉଛି ତାର ଆଙ୍କର, ଯେତେବେଳେ ଆପଣଙ୍କୁ ଲୋକ କୁହନ୍ତି ବିକଳ ଟିଭିର ଆଙ୍କର ଆସିଲା, ତେବେ କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ଆକ୍ଚୁଆଲି ଦେଖନ୍ତୁ, ସେଇ ଚ୍ୟାନେଲରେ ମୁଁ ପାଖାପାଖି 6 ବର୍ଷ ହେଲାଣି ସେଇ ଗୋଟେ ଟାଇମ୍ ସ୍ଲଟ୍ରେ ଆସୁଛି। ମଙ୍ଗଳବାର ରାତି 10ଟା, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମଙ୍ଗଳବାର ଆସୁଛି। ତା ପୂର୍ବରୁ ଆଜ୍ଞା ମାଇଣ୍ଡ କଲେକି ନେଇକି ଆସୁଥିଲି, ଆଙ୍କରିଂ କରୁଥିଲି, ଏଇଟାରେ ଆସୁଛି। ଆକ୍ଚୁଆଲି ଏଇଟାରେ ଯେଉଁ ଆଙ୍କର ବୋଲି ବହୁତ ଲୋକଙ୍କର ଗୋଟେ ମିସକନସେପସନ୍ ଅଛି ଯେ ଇଏ ଗୋଟେ ଆଙ୍କର, ଯେମିତି ଆପଣ କହିଲେ କି ସେ ପ୍ରୋଗ୍ରାମର ଆଙ୍କର। ଆକ୍ଚୁଆଲି ମୁଁ ଆଙ୍କର ନୁହେଁ, ମୁଁ ଆକ୍ଚୁଆଲି ଆକ୍ଟର। ଆଜ୍ଞା ମାଇଣ୍ଡ କଲେକି ମୁଁ ଆଙ୍କରିଂ କରୁଥିଲି। ଆପଣ ଯେମିତି ଏବେ ଆଙ୍କରିଂ କଲେ, ତାପରେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ, ସେମିତି ମୁଁ ଆଜ୍ଞା ମାଇଣ୍ଡ କଲେକିରେ ଗୋଟେ ଘଟଣାକୁ ଇଣ୍ଟ୍ରୋଡ୍ୟୁସ୍ କରାଉଥିଲି, ମୁଁ ଆଙ୍କରିଂ କରୁଥିଲି। ଏଇଠି କ'ଣ ହେଉଛି, ମୁଁ ଆଙ୍କର ନୁହେଁ, ମୁଁ ଗୋଟେ ନ୍ୟୁଜ୍ ଆଙ୍କରର ଆକ୍ଟିଂ କରୁଛି, କ୍ୟାରେକ୍ଟରଟାକୁ ପ୍ଲେ କରୁଛି। ତ ମୁଁ ଆକ୍ଚୁଆଲି ଗୋଟେ ଆକ୍ଟର, ଯିଏକି ଗୋଟେ ଆଙ୍କରର କ୍ୟାରେକ୍ଟରଟାକୁ ପ୍ଲେ କରୁଛି। କିନ୍ତୁ ବହୁତ ଲୋକ ଭାବନ୍ତି କି ଗୋଟେ ଆଙ୍କର। ମୁଁ ଆଙ୍କର ନୁହେଁ। ଆଙ୍କରଟା କେବେ ମଜା ଥଟ୍ଟା କରି କମେଡ଼ି କରିବନି, ଆଙ୍କରଟା ତ ସବୁବେଳେ ଷ୍ଟ୍ରେଟ୍ ଫରୱାର୍ଡ଼ ଥିବ। ମୁଁ କ'ଣ କରୁଛି ନା, ସେ ଗୋଟେ ଆଙ୍କରର କମିକ୍ ୱେଟ୍ରେକୁ ପ୍ରେଜେଣ୍ଟ କରୁଛି ଆକ୍ଟର ହିସାବରେ। ତ ଏଇଟା ଆପଣ ଆକ୍ଟର କହିଲେ ବେଶୀ ଭଲ ହେବ, କିନ୍ତୁ ଲୋକମାନେ ଭାବନ୍ତି ଆଙ୍କର। ଠିକ୍ ଅଛି, ଚାଲିଛି ଚାଲିଛି ଆଉ।